ଚଡ଼ଚଡ଼ ହୋଇ ଜଳୁଥିଲା ଦେହ, ଆଉ ତଳେ ବିକଳ ରଡ଼ି ଛାଡ଼ି କାନ୍ଦୁଛନ୍ତି ପରିବାର। 40 ଫୁଟ ଉପରେ ପୁଅର ମର ଶରୀର, ଆଉ ଇଲେକ୍ଟ୍ରିକ୍ ଖୁଣ୍ଟିରେ ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି ପରିବାର ଲୋକେ। ଗୋଟିଏ ଅସାବଧାନତା କେତେ ବଡ଼ ଛାତିଥରା ଘଟଣା ଉପୁଜାଇପାରେ, ତାହାର ଜ୍ୱଳନ୍ତ ଉଦାହରଣ ଏହି ଖୁଣ୍ଟି ନିକଟରେ ଘଟିଛି। ବୁକୁଫଟା କାନ୍ଦରୁ ବୁଝିପାରୁଥିବେ କେତେ ହୃଦୟ ବିଦାରକ ହୋଇଥିବ ଏହି ଘଟଣା। ଇଲେକ୍ଟ୍ରିକ୍ ପୋଲ୍ ଉପରେ ଚଢ଼ି ମରାମତି କରୁଥିଲେ, ହଠାତ୍ ଲାଇନ୍ ଚାର୍ଜ ହୋଇଗଲା, ଆଉ ତାପରେ ସେହି ପୋଲ ଉପରେ ହିଁ ଇଲେକ୍ଟ୍ରିସିଆନଙ୍କ ଜୀବନ ଚାଲିଯାଇଛି। ତେବେ ଜାଣିଶୁଣି ଲାଇନ୍ ଚାର୍ଜ କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏ ଘଟଣା ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ତୁଟିବର ଗାଁର। ମୃତକ ହେଉଛନ୍ତି ସର୍ଗେଗୁଡ଼ା ଗାଁର ଜ୍ୟୋତିରାମ ମାଝୀ। ଖବର ମିଳିଛି କି 11 କେବି ଲାଇନ୍ ସଜାଡ଼ିବା ପାଇଁ ଜ୍ୟୋତିରାମ ବିଦ୍ୟୁତ ଖୁଣ୍ଟରେ ଚଢ଼ିଥିଲେ। ଏତିକି ବେଳେ ହଠାତ୍ ଲାଇନ୍ ଚାର୍ଜ ହୋଇଗଲା। ଫଳରେ ବିଦ୍ୟୁତ ଖୁଣ୍ଟ ଉପରେ ହିଁ ଜ୍ୟୋତିରାମଙ୍କ ମୃତ୍ୟୁ ଘଟିଥିଲା। ଏହି ଇଲେକ୍ଟ୍ରିକ୍ ଲାଇନ୍କୁ ସଜାଡ଼ିବା ପାଇଁ ନିର୍ଦ୍ଦିଷ୍ଟ ସତର୍କମୂଳକ ପଦକ୍ଷେପ ନିଆଯାଇଥାଏ। ତାହା ଏଠି ପାଳନ ହୋଇଛି ନା ନାହିଁ, ତାହା ତଦନ୍ତ ସାପେକ୍ଷ। କିନ୍ତୁ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଖୁଣ୍ଟରେ ମରାମତି କାର୍ଯ୍ୟ ସରିଲା ପରେ ଇଲେକ୍ଟ୍ରିସିଆନ୍ ଲାଇନ୍ ଚାର୍ଜ କରିବା ପାଇଁ କହିଥାନ୍ତି। ହେଲେ ଇଲେକ୍ଟ୍ରିସିଆନ୍ ଉପରେ ଥାଇ ଲାଇନ୍ ଚାର୍ଜ ପାଇଁ ନ କହିବା ବେଳେ କିଏ ଲାଇନ୍ ଚାର୍ଜ କଲା, ତାହାର ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏନେଇ ପରିବାରବର୍ଗ ଟିକିରି ଥାନାରେ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ କିନ୍ତୁ ବିଦ୍ୟୁତ ବିଭାଗ କିମ୍ବା ଥାନା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଜ୍ୟୋତି ମାଝୀ, ସେ ହେଉଛି ଆମ ସରିଗୁଡ଼ାର ପିଲା। ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଛି। ପ୍ରାୟ 10 ବର୍ଷ ହେଇଯିବ ସେ କାମ କରିକି ଆସୁଛି। ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ତାଙ୍କର ଅଥରିଟି ନ କହିବା ଯାଏଁ ସେ ଅନ୍ୟ କାମ କେବେ କରେ ନାହିଁ। ତାଙ୍କେ ସବୁ କହୁଛନ୍ତି ନାହିଁ, ସେ ତାର ଇଚ୍ଛାରେ ଯାଇକି ସେ ପୋଲରେ ଚଢ଼ି ଯାଇଛି, ଏମିତି ସବୁ କହିକି ତାଙ୍କେ ସବୁ ଲୁଚି ପଡ଼ିଛନ୍ତି। 10 ଲକ୍ଷ ଟଙ୍କା କ୍ଷତିପୂରଣ ଚାହୁଁଛୁ ସାର୍। 10 ଲକ୍ଷ ଟଙ୍କା ଦିଅନ୍ତୁ ତାଙ୍କ ପରିବାରକୁ, ତାଙ୍କର ଚାକିରି ଗୋଟେ ଦିଅନ୍ତୁ। ପରିବାର ଯେକୌଣସି ତାଙ୍କ ଭାଇ ଅଛନ୍ତି, ଭଉଣୀ ଅଛି, ତାଙ୍କ ସ୍ତ୍ରୀ ବି ଅଛି। 11ଟା ନାଇଁ, 2ଟା ଆଡ଼ରୁ ତାଙ୍କେ ଷ୍ଟ୍ରାଇକ୍ କରୁଛନ୍ତି। 11ଟା ଆଡ଼କୁ ସେ ପିଲା ମାନେ ଇଏ ହେଇଛି।